ଆଉ ମହିଳାଙ୍କୁ ରହିବ ନାହିଁ ଗର୍ଭାଶୟ କ୍ୟାନ୍ସରର ଚିନ୍ତା। ଗର୍ଭାଶୟ କର୍କଟ ବିରୋଧରେ ଲଢ଼ିବ ସ୍ୱଦେଶୀ ଟୀକା। ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସର୍ଭିକାଲ କ୍ୟାନ୍ସରର ଟୀକା ଲଞ୍ଚ କରାଯାଉଛି। ଟୀକା ପ୍ରସ୍ତୁତି ନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନାୱାଲା ସୂଚନା ଦେଇଛନ୍ତି। ପ୍ରଥମେ 9ରୁ 14 ବର୍ଷ ବୟସର କିଶୋରୀଙ୍କୁ ଟୀକା ଦିଆଯିବ। ଦେଶରେ 15ରୁ 44 ବର୍ଷ ବୟସ ମହିଳାଙ୍କ ମଧ୍ୟରେ ସର୍ଭିକାଲ କ୍ୟାନ୍ସର ସର୍ବାଧିକ ସଂକ୍ରମିତ କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହିସାବ ଅନୁଯାୟୀ 2018 ମସିହାରେ ପୂରା ବିଶ୍ୱରେ 5,70,000 ମହିଳା ସର୍ଭିକାଲ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ। ଏଥିରୁ 3,11,000 ମହିଳା ମୃତ୍ୟୁମୁଖରେ ପଡ଼ିଥିଲେ। ଅଧିକାଂଶ କ୍ଷେତ୍ରରେ ସର୍ଭିକାଲ କ୍ୟାନ୍ସର ପାପିଲୋମା ଭାଇରସ ଯୋଗୁଁ ହୋଇଥାଏ। ସାଧାରଣ ରୋଗ ପ୍ରତିରୋଧକ ଶକ୍ତି ଥିବା ମହିଳାଙ୍କଠାରେ ଏହି କ୍ୟାନ୍ସର ହେବାକୁ ପ୍ରାୟ 15ରୁ 20 ବର୍ଷ ସମୟ ନେଇଥାଏ। ତେବେ ଗର୍ଭାଶୟ କ୍ୟାନ୍ସରର ଏହି ଟୀକା 85ରୁ 90% ପ୍ରଭାବଶାଳୀ ରହିବ। ପ୍ରଥମ ପର୍ଯ୍ୟାୟରେ 2 ବର୍ଷ ଭିତରେ 20 କୋଟି ଟୀକା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମେ ଦେଶ ଓ ପରେ ବିଦେଶକୁ ପଠାଯିବ ଟୀକା। ତେବେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପରେ ଦର ନିର୍ଦ୍ଧାରଣ ହେବ। ଟୀକାର ଦର ଡୋଜ୍ ପିଛା 200ରୁ 400 ଟଙ୍କା ରହିବ ବୋଲି ଆଦର ପୁନାୱାଲା ସୂଚନା ଦେଇଛନ୍ତି। ଜୁଲାଇ 12 ତାରିଖରେ ଟୀକାକୁ ମାର୍କେଟ ଅଥରାଇଜେସନ ଦେଇଥିଲା DCGI। Bureau report, Odisha Bhaskar.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।